ପାରାଦୀପରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଆଜି ବଣିତ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ନ୍ୟାୟ ସରପଞ୍ଚ ଏବଂ ବହୁ ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତରେ ବହୁ ବରିଷ୍ଠ ନେତୃମଣ୍ଡଳୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଜନକଲ୍ୟାଣକାରୀ ଯୋଜନା ଯେଉଁ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେଥିରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ସେମାନଙ୍କ ସମସ୍ତଙ୍କୁ ଆଜି ଦଳରେ ସ୍ୱାଗତ ଏବଂ ସେମାନଙ୍କର ମିଶ୍ରଣ ଦ୍ୱାରା ଆଜି ଭାରତୀୟ ଜନତା ପାର୍ଟି ଇଏ ପଞ୍ଚାୟତରେ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳରେ ଶକ୍ତିଶାଳୀ ହେଲା। ଏବଂ ଆପଣ ଦେଖୁଥିବେ, ଏଠିକାର ଯେ ବିଧାୟକ ଅଛନ୍ତି, ତାଙ୍କର ଯେଉଁଭଳି କର୍ମ, ଯେଉଁଭଳି କାମ, ତାଙ୍କୁ ଲୋକମାନେ ଏବେ ପ୍ରତାରିତ କରୁଛନ୍ତି, ଲୋକମାନେ ଏବେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକମାନେ ଜାଣିସାରିଛନ୍ତି ଯେ ବିଧାୟକ ପାରାଦୀପରେ ବିକାଶରେ ବାଧକ ସାରିଛନ୍ତି। ଖାଲି ବିଧାୟକ ନୁହଁ, ତାଙ୍କ ପରିବାର, ବିଜୁ ଜନତା ଦଳ ଏବଂ ତାଙ୍କ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି। ପାରାଦୀପରେ ଯେଉଁଭଳି ଉନ୍ନତି ହେବା କଥା ସେଭଳି ଉନ୍ନତି ହେଇନାହିଁ। ଆଜି ପ୍ରତିଟି ଘରର ଆମେ ଆସିଲା ବେଳେ ଶୋଭାଯାତ୍ରାରେ ପ୍ରତି ଘରୁ ବାପା, ମା, ଯୁବବନ୍ଧୁମାନେ ସମସ୍ତଙ୍କର ଯେଉଁଭଳି ଭାବରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ମିଳୁଥିଲା ଏବଂ ସମସ୍ତଙ୍କ ମୁହଁରେ ଯେଉଁ ପରିବର୍ତ୍ତନର ଯେଉଁ ହାୱା, ଯେଉଁ ପରିବର୍ତ୍ତନର ଯେଉଁ ଭାବାବେଗ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖନ୍ତୁ, ସରପଞ୍ଚ, ପଞ୍ଚାୟତର ସରପଞ୍ଚ, ନ୍ୟାୟ ସରପଞ୍ଚ, ୱାର୍ଡ଼ ସଭ୍ୟଙ୍କ ସହିତ ଏ ପଞ୍ଚାୟତର ଶତାଧିକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ପ୍ରତିଦିନ, କାଲି ମଧ୍ୟ ଗୋଟେ ପଞ୍ଚାୟତରେ ଅଛି, ପରଦିନ ଗୋଟେ ପଞ୍ଚାୟତରେ, ପ୍ରତିଦିନ ବିଜୁ ଜନତା ଦଳ ଛାଡ଼ି, ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ମିଶୁଛନ୍ତି।
ଆମର ଯିଏ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ସର୍ବଶକ୍ତିମାନ ପୁରୁଷ ବର୍ତ୍ତମାନ ସମଗ୍ର ଭାରତବର୍ଷର। ତେଣୁ ଆମେ ମୋଦି ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛୁ। ମୁଁ ସାଂସଦ ଭାବରେ ନିର୍ବାଚନ ଲଢ଼ୁଛି ଏବଂ ସମ୍ପଦ ସ୍ୱାଇଁ ବିଧାୟକ ପ୍ରାର୍ଥୀ ଭାବରେ ମୋଦି ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ଆମ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ ଭି.କେ. ପାଣ୍ଡିଆନ ଜଣେ ଅଣ ଓଡ଼ିଆ ତାମିଲର ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ମୋଦି ଜିତିବ ନା ପାଣ୍ଡିଆନ ଜିତିବ, ଓଡ଼ିଶାବାସୀ ଏକଥା ଜାଣିଛନ୍ତି। ଇଏ ସଂସଦୀୟ କ୍ଷେତ୍ରର ଯିଏ ପୂର୍ବରୁ ସାଂସଦ ଥିଲେ ରାଜଶ୍ରୀ ମଲ୍ଲିକ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5 ବର୍ଷ ଧରିକିରି ଇଏ ଅଞ୍ଚଳର ଲୋକ ରାଜଶ୍ରୀ ମଲ୍ଲିକ କେବେ ଦେଖିଛନ୍ତି? ସେ କୌଣସି ଗାଁକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି? ଅପରପକ୍ଷରେ ଇଏ ସାଂସଦ ଯିଏ ଲଢ଼ୁଛନ୍ତି, ତାଙ୍କ ଏମ୍ପି ଲ୍ୟାଡ୍ ପ୍ରକୃତରେ କେଉଁଠିକି ଯାଇଛି ଏଇନା ବିଜେଡ଼ି କର୍ମୀ ନେତାମାନେ ଖୋଜୁଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଲୁଟ୍ ହେଇଛି ଏମ୍ପି ଲ୍ୟାଡ୍। ସେଇଭଳି ଭାବରେ ଯେତେବେଳେ ଜଣେ ସଂସଦୀୟ କ୍ଷେତ୍ରକୁ ନିର୍ବାଚିତ ହେଇକି ଯିବ କି ବିଧାନସଭାକୁ ନିର୍ବାଚିତ ହେଇକି ଯିବ, ସିଏ ଅଞ୍ଚଳର ଗାରିମା ବଢ଼େଇବ। ତେଣୁ ଏଠି ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଏ ଯେଉଁ ସମ୍ବିତ ରାଉତରାୟ ହୁଅନ୍ତୁ, ବିଧାନସଭାରେ କେବେ ସମ୍ବିତ ରାଉତରାୟ ପ୍ରଶ୍ନ କରିଛନ୍ତି ଏ ବିଧାନସଭା କ୍ଷେତ୍ରର ଉନ୍ନତି ପାଇଁ? କି ରାଜଶ୍ରୀ ମଲ୍ଲିକ ଏ ସଂସଦୀୟ କ୍ଷେତ୍ର ପାଇଁ ଦିନେ ଲୋକସଭାରେ ପ୍ରଶ୍ନ ଉଠେଇଛନ୍ତି? କିମ୍ବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ। ତେଣୁ ଏଇ ଯେଉଁ ପାରାଦୀପ ବିଧାନସଭା କ୍ଷେତ୍ରରେ ଯେଉଁ ପାରାଦୀପ ବନ୍ଦର ଅଛି ଏବଂ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଶିଳ୍ପର ବିକାଶ ହେଉଛି, ଇଏ ଅବଦାନ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଅବଦାନ। ତେଣୁ ବର୍ତ୍ତମାନ ଗୋଟିଏ କଥା ହେଇଛି, ଯେଉଁମାନେ ଏଠୁ ନିର୍ବାଚିତ ହେଇଗଲେ ବିଜୁ ଜନତା ଦଳରେ, ସେମାନେ ଇଏ ଅଞ୍ଚଳର ବିକାଶରେ ସହାୟକ ହେଲେନି। ଆଜି ପାଣିର ଉତ୍କଟ ସମସ୍ୟା ରହିଛି, ରାସ୍ତାଘାଟର ଉନ୍ନତି ସେଇ ଭାବରେ ହେଇପାରିଲା ନାହିଁ, ଆଜି ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ଏକଥା କାହିଁକି ଘଟିଲା ନା ଯିଏ ନିର୍ବାଚିତ ହେଇକି ଗଲେ ତାଙ୍କର ରାଜନୈତିକ ଇଚ୍ଛାଶକ୍ତି ନାହିଁ। ଏଠି ଜଣେ ବିଧାୟକ ନିର୍ବାଚିତ ହେଇକି ଗଲେ, ଇଏ ଅଞ୍ଚଳ ସହିତ ତାଙ୍କର କିମ୍ବା ଇଏ ଅଞ୍ଚଳର ସମସ୍ୟା ସହିତ ତାଙ୍କର କିଛି ସମ୍ପର୍କ ଅଛି? ଏବଂ ସେ ବିଭିନ୍ନ ଜାଗାରେ ମହୋତ୍ସବ ହେଲେ ସେଠି ଡ୍ୟାନ୍ସ କରୁଛନ୍ତି, ନହେଲେ ଗୀତ ଗାଉଛନ୍ତି। ଆରେ ଭାଇ, ତମେ ବିଧାନସଭାରେ ଇଏ ଲୋକଙ୍କର ସମସ୍ୟା ଏବଂ ଇଏ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଲଢ଼। ଏବଂ ଯିଏ ରାଜଶ୍ରୀ ମଲ୍ଲିକ ନିର୍ବାଚିତ ହେଇଗଲେ, ଲୋକସଭାରେ ଦୁଇପଦ କୁହ। ଏଠି ଏ ସଂସଦୀୟ କ୍ଷେତ୍ରର ଯେଉଁ ଗାରିମା, ଏ ବିଧାନସଭା କ୍ଷେତ୍ରର ଯେଉଁ ଗାରିମା, ଏମାନେ ଯେଉଁମାନେ ନିର୍ବାଚିତ ହେଇକି ଯାଇଛନ୍ତି ସେ ଗାରିମାକୁ ନଷ୍ଟ କରିଛନ୍ତି। ସେଇମାନେ ଆଜି ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। କେବଳ ସେଥିରେ ପାର୍ଥକ୍ୟ କ'ଣ ନା ସମ୍ବିତ ରାଉତରାୟ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ବଦଳରେ ତାଙ୍କ ସ୍ତ୍ରୀଙ୍କୁ ପ୍ରାର୍ଥୀ ବି କରିଛନ୍ତି। ତେଣୁ ପାରିବାରିକ ଶାସନ କ'ଣ ସବୁବେଳେ ଏ ପାରାଦୀପରେ ଚାଲିବ କି? ତେଣୁ ଲୋକ ଏ ପାରିବାରିକ ଶାସନକୁ ଗ୍ରହଣ କରୁନାହାନ୍ତି କିମ୍ବା ଓଡ଼ିଶାର ଅସ୍ମିତାକୁ ଯିଏ ଧ୍ୱଂସ କରୁଛନ୍ତି, ଜଣେ ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ, ଇଏ କଥାକୁ ଲୋକ ଗ୍ରହଣ କରୁନାହାନ୍ତି। ମୋଦିଙ୍କର ବିକାଶ ଉପରେ ଲୋକଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକଙ୍କର ଭ୍ରଷ୍ଟାଚାର, ଦୁର୍ନୀତି, କୁଶାସନ ଏବଂ ନାରୀ ନିର୍ଯାତନାର ଯେଉଁ ଶାସନ, ତା ସହିତ ଯେଉଁଭଳି ଭାବରେ ଇଏ 24 ବର୍ଷ ଧରି ଆଜି ଋଣଗ୍ରସ୍ତ କରେଇଛନ୍ତି ଓଡ଼ିଶାବାସୀଙ୍କୁ, ତା ବିରୁଦ୍ଧରେ ଜନମତ ତିଆରି ହେଇଛି। ଆଜି ବଣିତ ପଞ୍ଚାୟତରେ ଆଜି ବହୁ ନେତୃତ୍ୱ ଆମର ସ୍ୱର୍ଣ୍ଣପ୍ରଭା ଗୋଛାୟତ ଯିଏ ସରପଞ୍ଚ ଅଛନ୍ତି ଏବଂ ଦୀପକ ସ୍ୱାଇଁ ଯିଏ ନାୟବ ସରପଞ୍ଚ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ଆମର କୁନା ବାବୁ ଥିଲେ, ସମସ୍ତେ ଆଜି ତାଙ୍କର ସମର୍ଥକଙ୍କ ଗହଣରେ ଆଜି ବିଜେପିରେ ମିଶିଛନ୍ତି ଏବଂ ବିଜେପିକି ଶକ୍ତିଶାଳୀ କରିଛନ୍ତି। ଏ ପଞ୍ଚାୟତରେ ବହୁ ଭୋଟରେ, ବିପୁଳ ଭୋଟରେ ଏଠି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁକି ଏବଂ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇକି ମୋଦିଙ୍କ ଆଶୀର୍ବାଦ କାରଣରୁ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ କରିଛନ୍ତି। ଆଗାମୀ ନିର୍ବାଚନରେ ଆମ ବିଜୟ ସୁନିଶ୍ଚିତ।
ଆଉ ତ ସବୁ ଇଏରେ ଆଜି ତ ସମ୍ମିଶ୍ରଣରେ ମିଶିଲୁ, ଆଉ ଯାହା ଅନ୍ୟାୟ ଅତ୍ୟାଚାର ହେଉଛି ତାକୁ ଆମେ ବିରୋଧ କରିବୁ।